ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନି। ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ଆମେ ମାନେ ମୁଁ ଆପଣମାନଙ୍କୁ କହିବି ଆମର ବିଚାର ଉପରେ କେମିତି ଆମ ଜୀବନ ନିର୍ଭର କରେ, ସେ ବିଷୟରେ କହିବି। ମୁଁ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି ଫଲୋ କରି ଆମେ କେମିତି ଲାଇଫ୍ରେ ବହୁତ ଆଗକୁ ଯାଇପାରିବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆକର୍ଷଣର ନିୟମ ଆମ ଉପରେ ତ ସବୁବେଳେ କାମ କରେ। ଆକର୍ଷଣର ନିୟମ ହେଲା, ଆମେ ଯେଉଁଟା ଚାହିଁବା, ଆମେ ଯେଉଁଟାକୁ ବାରମ୍ବାର ମାନେ ବିଚାର କରିବା, ଆମେ ସେଇ ସବୁ ଜିନିଷ ଆମ ଲାଇଫ୍ରେ ଆକର୍ଷିତ କରିବା। ଏଇଟା ହେଲା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ସମସ୍ତଙ୍କ ଉପରେ କାମ କରେ। ଆମେ ଯେଉଁଟା ଚାହିଁଛନ୍ତି, ସେଇଟା ପାଇଛନ୍ତି। ଆଜିର ଯାହା ବି ପରିସ୍ଥିତି, ଯେଉଁ ଲାଇଫଷ୍ଟାଇଲ୍ ଆମେ ଚାଲୁଛନ୍ତି, ତ ସେଇଟା ଆମେ କେବେ ନା କେବେ ଭାବିଛନ୍ତି, ଆମେ କେବେ ନା କେବେ ବାରମ୍ବାର ବିଚାର କରିଛନ୍ତି, ତ ଆଜିର ପରିସ୍ଥିତି, ଆଜିର ଜୀବନଶୈଳୀ ସେଇ ଟାଇପ୍ର ହେଇଛି। ତେଣୁକରି ଆମ ବିଚାର ଉପରେ ଆମ ଜୀବନ ପୁରା ନିର୍ଭର କରେ। ଆମେ କେଉଁ ଟାଇପ୍ର ବିଚାର କରୁଛନ୍ତି, ସବୁବେଳେ ଆମେ କ'ଣ ଭାବୁଛନ୍ତି। ଆମେ ଯଦି କହିବା ମୋ ଜୀବନରେ ଖାଲି ଦୁଃଖ ଆସୁଛି, ଖାଲି କଷ୍ଟ ଆସୁଛି, ସେଇଟା ଆମେ ଭାବୁଛନ୍ତି। ଆଜି ନ ଭାବିଲେ କେବେ ନା ମାନେ କେବେ ଭାବିଛନ୍ତି, ତ ଆମ ସହିତ ସେଇଟା ହେଇଛି। ତେଣୁକରି ଆମେ ସବୁବେଳେ ସେଇ ବିଚାର କରିବା ଯେଉଁଟା ଆମ ପାଇଁ ଦରକାର, ଯେଉଁଟା ଆମ ପାଇଁ ନିହାତି ଆବଶ୍ୟକ, ଯେଉଁ ବିଚାରରେ ଆମେ ଖୁସି ପାଇପାରିବା। ଆମେ ଯଦି ଖୁସି ଲାଇଫଷ୍ଟାଇଲ୍, ଆମେ ଯଦି ସବୁବେଳେ ଚାହିଁବା ମୁଁ ମୋ ଜୀବନରେ ସବୁବେଳେ ଖୁସିରେ ରହିବି, ତ ଆମେ ସେଇ ବିଚାର ଆମେ ସବୁବେଳେ କରିବା, ଆମ ମାଇଣ୍ଡରେ ସେଇ ବିଚାର ଆଣିବା। ଦେଖନ୍ତୁ, ଯେତେବେଳେ ମର୍ଣ୍ଣିଂରେ ଆମେ ଉଠିବା, ଯଦି ଆମେ କହିବା ଆଜି ଦିନଟି ମୋ ପାଇଁ ବହୁତ, ଆଜି ମୋ ସହିତ କିଛି ନା କିଛି ଖରାପ ହେବ, ତ ନିଶ୍ଚିତ ଭାବରେ କିଛି ଖରାପ ହେବ। ଯଦି ଆମେ କହିବା ନାହିଁ, ମୋ ସହିତ ଆଜିର ଦିନ ମୋ ପାଇଁ ବେଷ୍ଟ ଡେ, ତ ଆମ ସହିତ ଏ ଦିନ ମାନେ ସେମିତି ହିଁ ବେଷ୍ଟ ହିଁ ସେ ଦିନଟି ରହିବ। ତେଣୁକରି ଆମ ବିଚାରରେ ଏତେ ପାୱାର ଅଛି, ତ ଆମର ଉର୍ଜାକୁ ଏତେ ମାତ୍ରାରେ ବଢ଼େଇଥାଏ, ତ ଆମେ ଲାଇଫ୍ରେ ସେଇ ସବୁ ଜିନିଷ ଆକର୍ଷିତ କରିଥାନ୍ତି। ତେଣୁକରି ଆମ ବିଚାରକୁ ଆମେ ସବୁବେଳେ ଆମ ବିଚାର ଉପରେ ଆମେ ଧ୍ୟାନ ଦେବା। ଆମେ କ'ଣ ଭାବୁଛନ୍ତି, କ'ଣ ଆମେ ବିଚାର କରୁଛନ୍ତି, ସବୁବେଳେ ଆମେ ଭାବିବା ଆମ ଲାଇଫ୍ ପାଇଁ କ'ଣ ଦରକାର। ଆମେ ଦେଖନ୍ତୁ, ଯଦି ଆମେ ସବୁବେଳେ କହିବା ମୋତେ ବହୁତ ଡର ଲାଗୁଛି କିମ୍ବା ମୋ ରାଗ କାହା ଉପରେ ଆସୁଛି, କାହା ଉପରେ ଈର୍ଷା ଆସୁଛି, ତ ୟୁନିଭର୍ସ, ବ୍ରହ୍ମାଣ୍ଡ ଆମ ସହିତ ସେଇଟା ହିଁ ହେବ। ମାନେ କି ଡର ଲାଗିବ, କାହାକୁ ଦେଖି ଈର୍ଷା କରିବା, କାହାକୁ ଦେଖି କ୍ରୋଧ କରିବା, ତ ସେଇଟା ହିଁ ଆମେ ଆକର୍ଷିତ କରିବା। ଆମେ ଯାହା ବ୍ରହ୍ମାଣ୍ଡକୁ ଦେବା, ଯେଉଁ ବିଚାର ବ୍ରହ୍ମାଣ୍ଡକୁ ଦେବା, ଯେଉଁ ଥଟ୍ ଆମେ ବ୍ରହ୍ମାଣ୍ଡକୁ ଦେବା, ତ ବ୍ରହ୍ମାଣ୍ଡ ସେଇଟା ହିଁ ଆମ ପାଖକୁ ରିଟର୍ଣ୍ଣ ପଠାଇଥାଏ, ଯାହାକି ଆମ ଉପରେ ତା'ର ପ୍ରଭାବ ପଡ଼ିଥାଏ, ଆମ ଲାଇଫଷ୍ଟାଇଲ୍ ସେଇଭଳି ହିଁ ହେଇଥାଏ। ତେଣୁକରି ସବୁବେଳେ ଚେଷ୍ଟା କରିବା ଆମେ କ'ଣ ଚାହୁଁଛନ୍ତି, ଆମେ କେଉଁଟା ବନିବାକୁ ଚାହୁଁଛନ୍ତି, ତ ସେଇ ବିଚାର ମାଇଣ୍ଡକୁ ସବୁବେଳେ ଆଣିବା। ମୁଁ ଯଦି ଚାହିଁବି, ମୁଁ ସବୁବେଳେ ଚାହିଁବି ମୋତେ କିଏ ଭଲ ପାଉ, ମୋତେ କିଏ ସମ୍ମାନ କରୁ, ତ ଆଗେ ନିଜକୁ ଆମେ ସମ୍ମାନ ଦେବା, ନିଜକୁ ବହୁତ ରେସପେକ୍ଟ ଦେବା, ନିଜକୁ ବହୁତ ଭଲ ପାଇବା। ଯେତେବେଳେ ନିଜକୁ ବହୁତ ସମ୍ମାନ କରିବା, ନିଜକୁ ବହୁତ ଭଲ ପାଇବା, ତାହେଲେ ଆମେ ଆମ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିପାରିବା। ତେଣୁକରି ଆମେ ଯେଉଁଟା, ମୁଁ ଯଦି କହିବି ମୁଁ ବହୁତ ପଇସା ଇନକମ୍ କରିବି, ତାହେଲେ ଆମେ ଏମିତି ଭାବିବା ମୁଁ ସେତିକି ଯୋଗ୍ୟ, ମୁଁ ସେତିକି ଇନକମ୍ କରିବା, ମୋ ସେତିକି ପାୱାର ଅଛି, ମୁଁ ଏତିକି ଇନକମ୍ କରିପାରିବି। ଏମିତି ବିଚାର ଶକ୍ତି ଆମ ଭିତରେ ରହିବା ଦରକାର। ତେଣୁକରି ଆମେ ଯେଉଁ ଟାଇପ୍ର ଆମେ ଲାଇଫ୍ରେ ଚାହୁଁଛନ୍ତି, ତ ସେଇ ଟାଇପ୍ର ବିଚାରଧାରା ଚେଞ୍ଜ କରନ୍ତୁ। କେବେ ବି ଭାବନ୍ତୁନି ମୋ ଦ୍ୱାରା କିଛି ହେବନି, ମୋ ଦ୍ୱାରା କିଛି ହେଇପାରିବନି, ମୁଁ କିଛି କରିପାରିବିନି, ତ ଆମେ କିଛି ବି କରିପାରିବାନି। ତେଣୁକରି ସବୁବେଳେ ଚେଷ୍ଟା କରିବା ମୁଁ ଏଇଟା ପାରିବି, ମୁଁ ବହୁତ ପାୱାରଫୁଲ୍, ମୁଁ ବହୁତ ସକ୍ସେସଫୁଲ୍, ମୁଁ ସଫଳତା ପାଇବାର ହକଦାର, ମୁଁ ଯୋଗ୍ୟ, ଏମିତି ଭାବନ୍ତୁ। ନିଜକୁ ସବୁବେଳେ ପାୱାରଫୁଲ୍ ଭାବନ୍ତୁ, ନିଜକୁ ସବୁବେଳେ ସକ୍ସେସଫୁଲ୍ ଭାବନ୍ତୁ। ତ ଆମେ ଯେତେବେଳେ ନିଜକୁ ସକ୍ସେସଫୁଲ୍, ନିଜକୁ ପାୱାରଫୁଲ୍ ଯେତେବେଳେ ଭାବିବା, ତ ଆମ ଲାଇଫ୍ରେ ସେଇସବୁ ଜିନିଷ ଆମେ ଆକର୍ଷିତ କରିବା। ଆମେ ଯେଉଁଟା ଚାହିଁବା, ଆମେ ଯେଉଁଟା ଭାବିବା, ତ ୟୁନିଭର୍ସ, ବ୍ରହ୍ମାଣ୍ଡ ଆମକୁ ସେଇଟା ହିଁ ରିଟର୍ଣ୍ଣ ଆମ ପାଖକୁ ଆସିବ। ଆମେ ଯେଉଁ ଥଟ୍, ମୁଁ ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଆମେ ଯେଉଁ ଥଟ୍ ଆମେ ବ୍ରହ୍ମାଣ୍ଡକୁ ପଠେଇବା, ତ ସେଇସବୁ ଜିନିଷ ରିଟର୍ଣ୍ଣ ଆମ ପାଖକୁ ଆସିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ମାଇଣ୍ଡକୁ ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ଥଟ୍, ପଜିଟିଭ୍ ବିଚାର ମାଇଣ୍ଡରେ ଆଣନ୍ତୁ, ଯେଉଁଟାକି ଆମ ପାଇଁ ବହୁତ ଭଲ ହେବ। ନେଗେଟିଭ୍ ଥଟ୍, ନେଗେଟିଭ୍ ବିଚାର ଯାହାକି ଆମକୁ କେବେ ଆଗକୁ ଯିବାକୁ ଦେବନି। ତେଣୁକରି ନେଗେଟିଭ୍ ବିଚାର ଠାରୁ ବହୁତ ଦୂରରେ ରୁହନ୍ତୁ। ଦେଖନ୍ତୁ, ଆମେ ମାନେ ବିଚାର ଆସିବ, ନେଗେଟିଭ୍ ଭାବନା, ନେଗେଟିଭ୍, ପଜିଟିଭ୍, ନେଗେଟିଭ୍ ଏମିତି ମିଶିକି ଆସିବ। କିନ୍ତୁ ଆମକୁ ଧ୍ୟାନ ରଖିବା ଦରକାର, ମୁଁ କେଉଁଟା ବେଶୀ ଭାବୁଛି, ନେଗେଟିଭ୍ ନା ପଜିଟିଭ୍। ଯେତେବେଳେ ନିଜ ଭିତରେ ନିଜ ମାଇଣ୍ଡକୁ ଯେତେବେଳେ ଆମେ ମାନେ ଧ୍ୟାନ ଦେବା, ତ ମୁଁ କେଉଁଟା ଭାବୁଛି, ମୁଁ ଅଧିକ ସମୟ କେଉଁଟା ଭାବୁଛି, ନେଗେଟିଭ୍ ଭାବୁଛି ନା ପଜିଟିଭ୍ ଭାବୁଛି, ନିଜ ମାଇଣ୍ଡ ଉପରେ ଧ୍ୟାନ ଦେଲେ ସବୁକିଛି ପରିବର୍ତ୍ତନ ହେଇପାରିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ବିଚାରଧାରା ଚେଞ୍ଜ କରନ୍ତୁ, ଆମ ପାଇଁ କେଉଁଟା ଦରକାର ସେସବୁ ବିଚାର ଆପଣମାନେ ସବୁବେଳେ ଭାବନ୍ତୁ। ସେଇ ବିଚାରଟା ଆମ ଲାଇଫଟାକୁ ବହୁତ ଆଗକୁ ନେଇପାରିବ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।